Good morning, my dear students. This is Dr. Amlesh Patnaik from Amlesh Classes, the YouTube channel. ଆଜିର ଉତ୍କର୍ଷ ନବମ ଶ୍ରେଣୀର ବିଜ୍ଞାନ କାର୍ଯ୍ୟକ୍ରମରେ କାର୍ଯର୍ଫର୍ଦ୍ଦ 4 କକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କାର୍ଯ୍ୟ ଦିବସ 4ରେ ପଢ଼ିବା ବଳର ପ୍ରକାର ଭେଦ। କାହାର ନା ବଳର ପ୍ରକାର ଭେଦ। ତୁମେ କାର୍ଯ୍ୟାବଳୀ କରିବା ପରେ ଠିକ୍ ସ୍ତମ୍ଭରେ ଏକ ଠିକ୍ ଚିହ୍ନଟି ଦେବ। ପ୍ରଥମେ ଦେଖ, 3 ସାମଗ୍ରୀ ଦେଇଦେଇଛି, କ'ଣ କରିବାକୁ ହେବ, ତୁମେ କ'ଣ ପର୍ଯ୍ୟବେକ୍ଷଣ କଲ ଆଉ ଏହା କେଉଁ ପ୍ରକାର ବଳ ଆମକୁ ଲେଖିବାକୁ ପଡ଼ିବ। ଠିକ୍ ଅଛି, ଆମେ ଏତିକି କରିବାକୁ ପଡ଼ିବ। ପ୍ରଥମେ ସାମଗ୍ରୀ ଦେଲା 3ରୁ 4ଟି ଖେଳନା କାର୍। କ'ଣ କରିବାକୁ ହେବ ନା କାର୍ଟିକୁ ସଳଖ ଟେବୁଲ, ଢଳି କରି ରଖିଥିବା ଟେବୁଲ, ମସୃଣ ଓ ଭଙ୍ଗୁର ଚଟାଣରେ ଗଡ଼ାଇବା ପାଇଁ ଚେଷ୍ଟା କରିବା। ତୁମେ କ'ଣ ପର୍ଯ୍ୟବେକ୍ଷଣ କଲ ନା ତାହା ଗଡ଼ିବାକୁ ଲାଗିବ। କେଉଁ ପ୍ରକାର ବଳ ନା ଏକ ଘର୍ଷଣ ବଳ। ଯେହେତୁ ଘର୍ଷଣ ବଳ ଯୋଗୁଁ ସେଗୁଡ଼ିକ ଟେବୁଲ ହେଉ, ସଳଖ ଟେବୁଲ ହେଉ କିମ୍ବା ମସୃଣ ପୃଷ୍ଠ ହେଉ କିମ୍ବା ଭଙ୍ଗୁର ଚଟାଣ ହେଉ, ସେ ଗଡ଼ିବାକୁ ଲାଗିବ। ଦ୍ୱିତୀୟ ନମ୍ବର ଯିବା, ପବନ ଭର୍ତ୍ତି ବେଲୁନ, ପ୍ଲାଷ୍ଟିକ୍ ସ୍କେଲ୍ ଓ କାଗଜ ଟୁକୁରା। ତ ବେଲୁନଟିକୁ କିମ୍ବା ପ୍ଲାଷ୍ଟିକ୍ ସ୍କେଲ୍କୁ ତୁମେ ମୁଣ୍ଡ ବାଳରେ କିଛି ସମୟ ଘଷିବ ଓ କାଗଜ ଟୁକୁରା ପାଖକୁ ତୁମେ ଆଣିବ। କ'ଣ ଦେଖିବ? କାଗଜ ଟୁକୁରା ଗୁଡ଼ିକ ପ୍ଲାଷ୍ଟିକ୍ ସ୍କେଲ୍ରେ ଲାଗିଯିବ। ଏହା କେଉଁ ପ୍ରକାର ବଳ? ଏହା ହେଉଛି ସ୍ଥିର ବିଦ୍ୟୁତ ବଳ। ସ୍ଥିର ବିଦ୍ୟୁତ ବଳ। ଏହାପରେ ନମ୍ବର 3କୁ ଯିବା। 3ରେ କ'ଣ ଅଛି ଦେଖ, ଦୁଇଟି ଚୁମ୍ବକ ଅଛି ସାମଗ୍ରୀ। କ'ଣ କରିବାକୁ ହେବ ନା ସମମେରୁକୁ ପାଖାପାଖି ରଖ ଆଉ ବିପରୀତ ମେରୁକୁ ପାଖାପାଖି ରଖ। ଯେତେବେଳେ ସମମେରୁକୁ ପାଖାପାଖି ରଖିବ ଆଉ ବିପରୀତ ମେରୁକୁ ପାଖାପାଖି ରଖିବ, ତାହେଲେ କ'ଣ ଦେଖିବ? ତୁମେ କ'ଣ ପର୍ଯ୍ୟବେକ୍ଷଣ କଲ? ଗୋଟିଏ ଚୁମ୍ବକ ଅନ୍ୟଟିକୁ ଆକର୍ଷିତ କରୁଛି, ଆଉ ଗୋଟିଏ ଚୁମ୍ବକ ଅନ୍ୟଟିକୁ ଠେଲି ଦେଉଛି। ଯଦି ସମମେରୁକୁ ରଖିବା ପାଖାପାଖି, ବିପରୀତ ମେରୁକୁ ପାଖାପାଖି ରଖିବା, ତେବେ କ'ଣ ଦେଖିବା? ଗୋଟିଏ ଚୁମ୍ବକ ଅନ୍ୟଟିକୁ ଠେଲି ଦେଉଛି ବା ଗୋଟିଏଠୁ ଅନ୍ୟଟି ଅଲଗା ହେଇଯାଉଛି। କି ବଳ? ଏହାକୁ ଆମେ ଚୁମ୍ବକୀୟ ବଳ କହିବା। କାହିଁକି? ଆମେ ଜାଣିଛେ like charges repel and unlike charges attract. ସମମେରୁ ପରସ୍ପରକୁ ବିକର୍ଷଣ କରେ ଆଉ ବିଷମ ମେରୁ ପରସ୍ପରକୁ ଆକର୍ଷଣ କରେ। ଯେହେତୁ ଦୁଇଟି ଯାକ ସମମେରୁ ରଖାଯାଇଛି, ତେଣୁ ଏହା ଗୋଟିଏକୁ ଅନ୍ୟଠୁ ଠେଲି ଦେଉଛି। ଫଳରେ କି ବଳ ନା ଚୁମ୍ବକୀୟ ବଳ। ନମ୍ବର 4 ଦେଖ ପିଲେ, ମୋଟା ପ୍ଲାଷ୍ଟିକ୍ ନଳୀ ଆଉ ଅନ୍ୟାନ୍ୟ ବସ୍ତୁ ଯଥା ଗୋଡ଼ି, ଶାମୁକା, କାଗଜ କ୍ଲିପ୍ ଯଦି ଆମେ ନେବା, ତେବେ ସେ ବସ୍ତୁକୁ ନଳୀ ମାଧ୍ୟମରେ ଫିଙ୍ଗି ଉଡ଼ାଇବା ପାଇଁ ଚେଷ୍ଟା ଆମେ କରିବା। ତ ଏଇଠି କ'ଣ ଆସିବ? ଏଇଠି ତୁମେ କ'ଣ ପର୍ଯ୍ୟବେକ୍ଷଣ କଲ ନା ଗୋଡ଼ି ଅଧିକ ଦୂର ଯିବ। ଏହା କି ବଳ ନା ମାଂସପେଶୀୟ ବଳ। ଆମର ମାଂସପେଶୀୟ ବଳ ବ୍ୟବହାର କରିକି ଗୋଡ଼ିକୁ ଆମେ ଫୋପାଡ଼ି ଦେବା। ଫୋପାଡ଼ିଲେ ବେଶୀ ଦୂର ଯିବ। ତାପରେ ଶାମୁକା ଟିକେ କମ୍ ଯିବ, ତେବେ କାଗଜ କ୍ଲିପ୍ ଟିକେ ଆହୁରି କମ୍ ଦୂର ଯିବ। ନମ୍ବର 5, ବହି ସହ ସ୍କୁଲ ବ୍ୟାଗ୍। ବର୍ତ୍ତମାନ ସ୍କୁଲ ବ୍ୟାଗ୍କୁ ଉଠାଅ। ସ୍କୁଲ ବ୍ୟାଗ୍ ଉଠାଇଲ, କ'ଣ ହେଲା ନା ବହି ଗୁଡ଼ିକ ପଡ଼ିଗଲା। ବହି ଗୁଡ଼ିକ ପଡ଼ିଗଲା। ଏଗୁଡ଼ିକ କି ବଳ ନା ମାଂସପେଶୀୟ ବଳ। ମାଂସପେଶୀୟ ବଳ ଦ୍ୱାରା ଆମେ ବହି ସହିତ ସ୍କୁଲ ବ୍ୟାଗ୍କୁ ଉଠାଇ ପାରୁଛୁ। ନମ୍ବର 6, ଟେବୁଲ ଉପରେ କିଛି ପୁସ୍ତକ। ସେଇ ଟେବୁଲ ଉପରେ ଥିବା ପୁସ୍ତକକୁ ଠେଲିବା ପାଇଁ ଚେଷ୍ଟା କର। କ'ଣ ହେଉଛି ନା ସେ ଆରାମସେ ଠେଲି ହେଇଯାଉଛି ବା ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ଏମିତି ପଳାଉଛି। କେମିତି ପଳାଉଛି ଦେଖିଲ? ଏଇଟା ମୁଁ ଠେଲିବା ପାଇଁ ଚେଷ୍ଟା କରୁଛି, ଦେଖ ଏମିତି ଠେଲି ହେଇଯାଉଛି, ଠେଲି ହେଇଯାଉଛି, ଦେଖିଲ ତ? ଏହା ହେଉଛି କି ବଳ? ଇଏ ମଧ୍ୟ ମାଂସପେଶୀୟ ବଳ ଅଟେ। ପିଲାମାନେ, ବର୍ତ୍ତମାନ କାର୍ଯର୍ଫର୍ଦ୍ଦ 4 ଖର କାର୍ଯ୍ୟ ଦିବସ 4ରେ ବଳର ପ୍ରକାରଭେଦ ବିଷୟରେ ଜାଣିବା। ବକ୍ସ ମଧ୍ୟରେ ଥିବା ଶବ୍ଦ ଗୁଡ଼ିକ ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ଏ ଦେଖ ପିଲାମାନେ, ଏଇ ବକ୍ସ ମଧ୍ୟରେ କ'ଣ ଅଛି? ଲେଖାଯାଇଛି ବଳ, ଚୁମ୍ବକୀୟ, ଆକୃତି, ବେଗ, ଦିଗ, ମାଧ୍ୟାକର୍ଷଣ, ଘର୍ଷଣ, ଗତି, ଟଣା ଆଉ ଠେଲା। ଏଗୁଡ଼ିକ ଲଗେଇ ଆମ ଏଇ ଯେଉଁ ପାରାଗ୍ରାଫଟି ଦେଇଛି ତାକୁ ଆମେ ପୂର୍ଣ୍ଣ କରିବା। ତ ଏଇ ଶୂନ୍ୟସ୍ଥାନ ପୂରଣ କରିବା ହେଉଛି ଡ୍ୟାସ୍ ହେଉଛି ଟଣା ବା ଠେଲା, ବଳ ହେଉଛି ଟଣା ବା ଠେଲା। ବଳ ବସ୍ତୁର ଡ୍ୟାସ୍ ଓ ଡ୍ୟାସ୍ ପରିବର୍ତ୍ତନ କରିପାରେ। ବଳ ବସ୍ତୁର ଆକୃତି ଆଉ ତା'ର ବେଗ ପରିବର୍ତ୍ତନ କରିପାରେ। ତୁମେ ଟଣା ବଳ ପ୍ରୟୋଗ କରି କବାଟ ଖୋଲ ଓ ଠେଲା ବଳ ପ୍ରୟୋଗ କରି କବାଟ ବନ୍ଦ କର।
ବସ୍ତୁର ଓଜନ ବେଶୀ ହେଲେ ତାକୁ ଗତି କରାଇବାକୁ ମଧ୍ୟ ବଳ ଦରକାର। ଘର୍ଷଣ ବଳ ବସ୍ତୁର ଗତିକୁ ଧୀର କରେଇ ଦିଏ। ଆଉ ଗୋଟିଏ ବଳ ବସ୍ତୁଗୁଡ଼ିକ ପୃଥିବୀ ପୃଷ୍ଠକୁ ଟାଣି ଆଣେ, ତାହା ନଥିଲେ ମଧ୍ୟ ବସ୍ତୁଗୁଡ଼ିକ ଶୂନ୍ୟରେ ଭାସିଥାନ୍ତେ। ଚୁମ୍ବକ ମଧ୍ୟ ଏକ ବଳ ସୃଷ୍ଟି କରେ, ତାହା ଚୁମ୍ବକୀୟ ବଳ। ଏହି ପ୍ରକାର ବଳ ବହୁତ ଶକ୍ତିଶାଳୀ ଏବଂ ଏହାକୁ ଭିନ୍ନ ଭିନ୍ନ କାର୍ଯ୍ୟରେ ବ୍ୟବହାର କରାଯାଇପାରେ। ବଳ ବସ୍ତୁକୁ ଗତିଶୀଳ କରାଏ। ଏହାଦ୍ୱାରା ବସ୍ତୁର ଗତି ଦ୍ରୁତ କିମ୍ବା ଧୀର, ଉପର କିମ୍ବା ତଳ, ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱ ବା ଆଗ ପଛ ହୋଇଥାଏ। ତେଣୁ ବସ୍ତୁ କିପରି ତା'ର ଅବସ୍ଥାନ ପରିବର୍ତ୍ତନ କରୁଛି, ତାହା ହେଉଛି ଘର୍ଷଣ। ତାହା ହେଉଛି ଘର୍ଷଣ। ତାପରେ ପିଲାମାନେ ଯିବା ପ୍ରଶ୍ନ ଉତ୍ତର ଟିକେ ଦେଖିବା କ'ଣ ଦେଇଛି। ପ୍ରଥମ ପ୍ରଶ୍ନରେ ଦେଇଛି, ଦୁଇ ପ୍ରକାର ମୁଖ୍ୟ ବଳର ନାମ କ'ଣ? ଦୁଇ ପ୍ରକାର ମୁଖ୍ୟ ବଳର ନାମ ହେଲା ଗୋଟିଏ ସଂସ୍ପର୍ଶ ବଳ ଆଉ ଗୋଟିଏ ଅସଂସ୍ପର୍ଶ ବଳ। ଘର୍ଷଣ ବଳ କ'ଣ? ଯେତେବେଳେ ଗୋଟିଏ ବସ୍ତୁ ଗୋଟିଏ ପୃଷ୍ଠ ଉପରେ ଗତି କରିବା, ବସ୍ତୁଟା ନିଜେ କୌଣସି ପୃଷ୍ଠ ଉପରେ ଗତି କରେ, ସେ ଯେଉଁ ବଳ କାର୍ଯ୍ୟ କରେ ତାହାକୁ ଘର୍ଷଣ ବଳ ବା ଘର୍ଷଣ ବୋଲି କୁହାଯାଏ। ତୃତୀୟ ନମ୍ବର ପ୍ରଶ୍ନ ହେଲା, ମାଧ୍ୟାକର୍ଷଣ ବଳ କାହାକୁ କୁହାଯାଏ? ମାଧ୍ୟାକର୍ଷଣ ବଳ କାହାକୁ କୁହାଯାଏ? ଆଉ ଥରେ ଶୁଣିନିଅ, ମାଧ୍ୟାକର୍ଷଣ ବଳ କାହାକୁ କୁହାଯାଏ? ପୃଥିବୀ ଏହାର ଚତୁଃପାର୍ଶ୍ୱରେ ଥିବା ସମସ୍ତ ବସ୍ତୁକୁ ଏହାର କେନ୍ଦ୍ର ଆଡ଼କୁ ଟାଣେ। ଏହି ଟଣା ବଳକୁ ମାଧ୍ୟାକର୍ଷଣ ବଳ କୁହାଯାଏ। ଠିକ୍ ଅଛି, ଏହି ଟଣା ବଳକୁ ମାଧ୍ୟାକର୍ଷଣ ବଳ କୁହାଯାଏ। 4 ନମ୍ବର ପ୍ରଶ୍ନଟି, ସ୍ଥିର ବୈଦ୍ୟୁତିକ ବଳ କିପରି ସୃଷ୍ଟି ହୁଏ? ଆଉ ଥରେ ଶୁଣିନିଅ, ସ୍ଥିର ବୈଦ୍ୟୁତିକ ବଳ କିପରି ସୃଷ୍ଟି ହୁଏ? ଗୋଟିଏ ନିର୍ଦ୍ଦିଷ୍ଟ ବସ୍ତୁକୁ ଅନ୍ୟ ନିର୍ଦ୍ଦିଷ୍ଟ ବସ୍ତୁ ଉପରେ ଘର୍ଷଣ କରିବା ଦ୍ୱାରା ଯେଉଁ ବଳ ସୃଷ୍ଟି ହୁଏ, ତାହାକୁ ସ୍ଥିର ବୈଦ୍ୟୁତିକ ବଳ କୁହାଯାଏ। ମନେ ରହିଲା? ଗୋଟିଏ ନିର୍ଦ୍ଦିଷ୍ଟ ବସ୍ତୁକୁ ଅନ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ବସ୍ତୁ ଉପରେ ଘର୍ଷଣ କରିବା ଦ୍ୱାରା ଯେଉଁ ବଳ ସୃଷ୍ଟି ହୁଏ, ତାହାକୁ ସ୍ଥିର ବୈଦ୍ୟୁତିକ ବଳ କୁହାଯାଏ। ପିଲାମାନେ, ଆଜି ପାଇଁ ଏତିକି। ଆଉ ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲ ନାହିଁ, ଫଳରେ ନୂଆ ନୂଆ ଭିଡ଼ିଓ ତୁମ ପାଖକୁ ପହଞ୍ଚି ପାରିବ। ଠିକ୍ ଅଛି, ଆଉ ଥରେ ମିଶିବା କାର୍ଯର୍ଫର୍ଦ୍ଦ 5ରେ। Bye bye, see you again.